ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଆଜି ହେଉଛି ଶାମ୍ବ ଦଶମୀ ଆଉ ସକାଳୁ ଉଠି ମୁଁ ଗାଧୋଇ ପାଧେଇ ଏବେ ପୂଜିଲେଣି ଠାକୁର। ଠାକୁର ପୂଜା ମୋର ଷ୍ଟାର୍ଟ ହେଇଗଲାଣି। ଉପରେ ଚଉରା ପୂଜି ସାରିକି ମୁଁ ଏବେ ତଳେ ଠାକୁର ପୂଜୁଛି। ଚଞ୍ଚଳ ଠାକୁର ପୂଜା ସାରିକି ଲାଗିଯିବା କାମରେ। ପୂଜା ସାରି ମୁଁ ବନେଇଲି ଏବେ ଚା, ଆଉ ସେପଟେ ବସିଛି ମଟର ଆଳୁ ତରକାରୀ। ମୁଁ ଏବେ ଟାଇମ୍ ହେଲାଣି 10:30, ସମସ୍ତେ ତ ଖାଇସାରିଲେଣି। ମୁଁ ଏବେ ଖାଉଛି ପିଠାକୁ ଚଟଣି, ତା ସାଙ୍ଗରେ ମଟର ତରକାରୀ। ଖାଇସାରିକି ଲାଗିଯିବା କାମରେ। ନଡ଼ିଆ କୋରା କରି ଷ୍ଟାର୍ଟ ହେଇଗଲାଣି। ମୁଁ ବନେଇବି ଯାଉ। ମୋତେ ବି ହେଇଯାଇଛି ଟିକେ ଥଣ୍ଡା। ଯାଉ ପାଇଁ ମୁଁ ପକେଇଲି ଘିଅ, ତାପରେ କାଜୁ କିସମିସକୁ ଭାଜି ଦେଇ ତାପରେ ଆଡ଼୍ କରିଦେଲି ତା ଦେହରେ କିଛି ଚିନି। ତାପରେ ସେଥିରେ ଆଡ଼୍ କଲି କିଛି ପାଣି, ଲୁଣ ଆଉ ନଡ଼ିଆ କୋରା। ଭଲସେ ଟିକେ ଗୋଳେଇ ଦେଇ ତାପରେ ସେଥିରେ ପକେଇଦେଲି ଚାଉଳ। ଚାଉଳକୁ ଟିକେ ଭଲସେ ଘାଣ୍ଟି ଦେଇକି ସେଥିରେ କ୍ଷୀର ପକେଇକି ଦେଇଦେଲି ସିଟି। ଏବେ ଆମର ଯାଉ ହେଇଗଲା ରେଡ଼ି, ଦେଖିପାରୁଥିବେ ଆପଣମାନେ। ଆଉ ଆଙ୍କ ଏ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି।
ଚାଲ ଗାଧେଇବୁ ଚାଲ।
ଆଉ ଅପା ଆଉ ବୋଉ ଏଠି ପରିବା ସବୁ କାଟି କୁଟିକି ଥୋଇ ସାରିଲେଣି। ମୁଁ ନେଇକି ଯାଉଛି ଚୁଲି ପାଖେ ସବୁ ଥୋଇଦେବି। ବୋଉ ବନେଇବେ ଆଜି ତରକାରୀ। ସବୁ ଥୁଆ ଥୁଇ କରିସାରିଲେଣି।
ବଡ଼ ଆଳୁ ତରକାରୀ, ଗୁଣ୍ଡ ଆଳୁ ତରକାରୀ କଣ ସମାନ?
ଆଉ ବୋଉ ଏଠି ତରକାରୀରେ ଦେଲେ ଛୁଙ୍କ ଟିକେ। ତରକାରୀ ତ ନୁହଁ, ଡାଲମା ହେଇଛି। ଆଉ ସିଏ ସେଠି ବୋବଉଛି ମୋ ପୁଅ, କ'ଣ ଗୁଡି ତାକୁ ବାଡ଼େଇଛନ୍ତି। ଆଉ ଏ ପିଲାଟି ଏଠି ବନଉଛନ୍ତି ରିଲ୍ସ। ସେ ଜାଣିନାହାନ୍ତି ମୁଁ ତାଙ୍କ ଲୁଚେଇ ଭିଡ଼ିଓ କରିଥିଲି, ସେ ଦେଖିଦେଲେ, କାନ୍ଦିକି ଆକ୍ରାନ୍ତ ହସ। ପୁରା ଫୋନ୍ ପାଗଳ। ଆଉ ଆମର ପୂଜା ଏବେ ଷ୍ଟାର୍ଟ ହେଇଯିବ। ଅପା ଏଠି ପକଉଛନ୍ତି ଚିତା। ସମସ୍ତେ ଆସିଲେ ପୂଜା ଆରମ୍ଭ ହେବ। ପୂଜା ଏବେ ଷ୍ଟାର୍ଟ ହେଇଗଲା। ସବୁ ଗୋଟେ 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 ଆସିଲେଣି, ଦେଖିପାରୁଥିବେ। ଯେହେତୁ ଆମର ବଡ଼ ଖଜା, ଆମର ମିଶିକି ସେଥିପାଇଁ ପୂଜା ହୁଏ, ଟିକେ ଟାଇମ୍ ଲାଗେ ଆଉ ସମସ୍ତଙ୍କର ସରିଲା ବେଳକୁ ଆଉ।
କହିଲେ ଆମ ସୂର୍ଯ୍ୟ ଦେବତା ଆସିବେ ପଦ୍ମ ଫୁଲରେ। ଅପା।
ଆସି ନାହିଁ ପତଳା ଥୋଇବି।
ଆୟୁଷ୍ମାନ ଭବ। ମୁଣ୍ଡିଆ ମାନେ ମୁଁ ଜାଣିଛ ନା ନାଇଁ, ସମସ୍ତଙ୍କୁ ମାରୁଥିଲି, ମୁଁ ଗୋଟେ ମୁଣ୍ଡିଆ ପାଉଛି, ଗୋଟେ ଖୁସି ହେବିନି? ଯା ଭାଉଜକୁ ଡାକିଦେ, ଭାଉଜର ତୋର ବ୍ୟାଟ୍ ବଲ୍ ଖେଳିବ।
ହଁ।
ମତେ କହିଲେ କର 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 କର।
ଖୁଡ଼ି, ତମେ ବସିବ ଏଠି?
ଆରେ, ସେ ଦି ଜଣ କୁଆଡେ ଗଲେ? ଟେନସନ ତ ଟେନସନ।
ସିଏ ଜମା ମଙ୍ଗୁ।
ଭାତ ନାହିଁ, ଖାଲି ଡାଲମା ଯାଉ।
ଆରେ, ଅପାଘର ଯୋଉ ଗୁହାଳ ସେଇଠି ହେଇଛି।
ଆମର ସେ ବାରି ଭିତରେ ଆମର ସେଇ ଯୋଉ ଧାନ ବୁଣା ହେଇଥିଲା ହେଇନି ତା ପରେ ଥବା। ଶୁଖିଲା କି ଦଉନୁ?
ବଟୁସ୍।
ଦେଇ ଯାଉ ବାରିଆଡ଼େ ଯାଉ ଆଣିବି। ନାଇଁ, ବାରିଆଡ଼େ କଣ ଦବ କୋଉଠି?
ଇଏ ଯାଉ।
ନା, ଏକ ମଝି ପତର।
ଆଉ ଗୋଟେ ଟେକି ଦଉ। ଅଛି ବା ତାଦେହରେ
ରୁଳି ପକା କୋଉଠି?
ତଳେ ବସନ୍ତି।
ବସୁ ସେଇଠି ମା।
ଏଠି ଖାଇବା ଷ୍ଟାର୍ଟ ହେଲାଣି। ମୋ ପୁଅକୁ କିଛି ତାକୁ ଯେତେ ଯାହା ଦିଏ ତାର କିଛି ଖସୁନି, ସବୁଥିରୁ କାଢୁଛି। ଖାଇବନି କିନ୍ତୁ ସବୁ ଆବୁରିକି ବସିବ। ଯେହେତୁ ଆମର ପିଲା ସର୍ଟେଜ, ପିଲା ନାହାନ୍ତି ତ ଆମ ଘରେ ତ ଆମେ ସବୁ ସାନ, ସେଥିପାଇଁ ଆମେ ବସିକି ଖାଇଦେଲୁ। ଆଉ ବଡ଼ ବୋଉ ହେରିକା କହିଲେ ହଁ ଚଳିବ, ତମେ ଛୁଆ, ତମେ ଖାଇଦେବ, କାରଣ କେହି ନାହାନ୍ତି ନା ଛୁଆ, ଆଉ ଭୋଗ ଗୁଡ଼ା କାହିଁ ନଷ୍ଟ ହେବ, ପାଣିରେ ପଡ଼ିବ, ଆଉ ବସିକି ଖାଇଦେବା କଥା। ଆଉ ଠାକୁରଙ୍କ ପାଖରେ ତ ସମସ୍ତେ ଛୁଆ, ଆଉ ଆମେ ବି ତ ଛୁଆ, ଆଉ ସେଥିପାଇଁ ଖାଇଦେଲୁ। କେହି ମାଇଣ୍ଡ କରିବେନି ପ୍ଲିଜ୍।
ଦୁଆରେ ବସିକି ଭୋଗ ଖିଆଖି ତ ସବୁ ସରିଗଲା ଆମର। ଏବେ ଚାଲିଲା ପତ୍ର ଉଠା ଟାଇମ୍। ଯେହେତୁ ଆମେ ଥିଲୁ ଲାଷ୍ଟକୁ, ଡ୍ୟୁଟିଟା ଆମର। ଏଠି ଆମେ ଉଠଉଛୁ ପତର। ପତର ଉଠେଇ ସାରିକି ଓଳାଓଳି ବି କରିଦେବା, କାରଣ ରାତିକି ବି ପୂଜା ହେବ ଏଇଠି। ସେଥିପାଇଁ ଓଳାଓଳି କରିକି କ୍ଲିନ୍ କରିଦେବା। ଯେହେତୁ ଏବେ ଟାଇମ୍ ବି ହେଲାଣି 1:30।
ଯିଏ ଯାହାର ଛୁଆ ହେଇଗଲେ କୋଉଠି କାମ କରିବେ?
ଖାଇକି ଟିକେ ବସିକି ଓଳାଓଳି ସବୁ ସାରିଲା ବେଳକୁ 1:30 ହେଇଗଲାଣି। ଏବେ ଆମେ ସବୁ ସାଙ୍ଗ ହେଇକି ଖାଇବୁ, କାରଣ ଯେତେ ଯାଉ ଫାଉ ଖାଇଲେ ଭାତ ଟିକେ ନ ଖାଇଲେ ହେବନି। ତାପରେ ଏଠି ଆମେ ସବୁ ଭାତ ଡାଲମା, ଆଉ ଟିକେ ଖାଲି ଭାତ ଡାଲମା ତ ହେବନି, ସେଥିପାଇଁ ଆଳୁ ଫାଳୁ ଟିକେ ଦଳିକି ଖାଇବା ଷ୍ଟାର୍ଟ କରିସାରିଲୁଣି ଆମେ। ଖାଇ ପିଇ ସାରି ପୁଣି ରାତି ପାଇଁ ଚାଲିବ ଡ୍ୟୁଟି।
ଏଠି ରାତି ଡ୍ୟୁଟି, ବୁଢ଼ା ଚକୁଳି। ଯେହେତୁ ଆମର ଖାଇବାକୁ କେହି ବୁଢ଼ା ଚକୁଳି ପସନ୍ଦ କରୁନାହାନ୍ତି, ସେଥିପାଇଁ ବୋଉ ଅଳ୍ପ କହିଲେ, ଅଳ୍ପ କରିବା। ସେ ସେଦୁଅରେ ଗୁଡ଼, ଗୋଲମରିଚ, ଅଦା ସବୁ ପଡ଼ିକି ଫେଣ୍ଟା ହେଇଗଲା ବୁଢ଼ା ଚକୁଳିରେ। ପୂଜା ଆମର ରାତି ପୂଜା ବି ଆମର ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମର ବଡ଼ ଖଞ୍ଜା, ସମସ୍ତେ ଏକାଠି ହେଲେ ପୂଜା ହୁଏ, ସେଥିପାଇଁ ଅପା ଏଠି, ବଡ଼ ଅପା ଏଠି ପୂଜୁଛନ୍ତି। ପୂଜା ଆମର ସରିଗଲା। ଏବେ ଦୁଇ ଜଣ ବୁଢ଼ା ଚକୁଳି ଖାଇକି, ଏଇ ବୁଢ଼ା ଚକୁଳି ଖାଉଛ, ବୁଢ଼ା ବୁଢ଼ୀ ହେଇଯିବ ଦୁଇ ଜଣ ଯାକ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ଜୟ ଜଗନ୍ନାଥ।